ପିଲାମାନେ, ଆଜି ଆମେ ଇକାର ବିଷୟରେ ପାଠ ପଢ଼ିବା। ତମେମାନେ ଇକାର କହିଲେ କ'ଣ ବୁଝିବ? ଇକାର କହିଲେ ଆମେ ଏ ବୃତ୍ତ ଭିତରେ ଥିବା ସଂକେତକୁ ବା ଚିହ୍ନକୁ ବୁଝିଥାଉ। ଯେପରି ଦେଖ, ଇକାର ଲେଖା ଅଛି ଏବଂ ତାହାର ଡାହାଣ ପାର୍ଶ୍ୱରେ କଳା ରଙ୍ଗରେ ଗୋଟିଏ ଚିହ୍ନ ଦିଆଯାଇଛି। ଏହି ଚିହ୍ନକୁ ବା ସଂକେତକୁ ଆମେ ଇକାର ବୋଲି କୁହନ୍ତି। ତୁମେମାନେ ମଧ୍ୟ ଗୋଟେ କଳା ରଙ୍ଗର ଗୋଲ ଭିତରେ, ବୃତ୍ତ ଭିତରେ ଚିହ୍ନଟିଏ ଦେଖିପାରୁଥିବ, ତାହାକୁ ଆମେ ଇକାର ବୋଲି କୁହନ୍ତି। ତେବେ ଚାଲ ଆମେ ଅକ୍ଷର ଗୁଡ଼ିକ ସହିତ ଏ ଇକାରକୁ ସଂଯୋଗ କରି ଶବ୍ଦ ଗୁଡ଼ିକୁ ବୁଝିବା। ତେବେ ପ୍ରଥମେ ଅକ୍ଷର ଗୁଡ଼ିକୁ ଦେଖ। ଦେଖ, ଏଠି ମୁଁ କେତେ ଗୁଡ଼ିଏ ଅକ୍ଷର ତମମାନଙ୍କ ପାଇଁ ଲେଖିଛି ଆଉ ତା ଉପରେ ହର୍ଷଇକାର ଚିହ୍ନ ବା ଇକାର ଚିହ୍ନ ମୁଁ ଦେଇଛି। ଯେପରି ଗର ହର୍ଷଇକାର ଗି, ଘର ହର୍ଷଇକାର ଘି, ଚର ହର୍ଷଇକାର ଚି, ଛର ହର୍ଷଇକାର ଛି, ଜର ହର୍ଷଇକାର ଜି, ଝର ହର୍ଷଇକାର ଝି, ଟର ହର୍ଷଇକାର ଟି, ଠର ହର୍ଷଇକାର ଠି, ଡର ହର୍ଷଇକାର ଡି, ଢର ହର୍ଷଇକାର ଢି, ମୂର୍ଦ୍ଧନ୍ୟର ହର୍ଷଇକାର ଣି, ତର ହର୍ଷଇକାର ତି, ଥ ହର୍ଷଇକାର ଥି, ଦ ହର୍ଷଇକାର ଦି, ଧ ହର୍ଷଇକାର ଧି, ଦନ୍ତେନର ହର୍ଷଇକାର ନି, ପର ହର୍ଷଇକାର ପି, ଫର ହର୍ଷଇକାର ଫି, ମର ହର୍ଷଇକାର ମି, ଅନ୍ତସ୍ଥ ଜର ହର୍ଷଇକାର ଜି, ରର ହର୍ଷଇକାର ରି, ଳର ହର୍ଷଇକାର ଳି, ତାଲବେଶର ହର୍ଷଇକାର ସି, ଦନ୍ତେଶର ହର୍ଷଇକାର ସି, ମୂର୍ଦ୍ଧନ୍ୟର ହର୍ଷଇକାର ସି। ମୋର ଏଠି ଗୋଟେ କଥା ତୁମମାନଙ୍କୁ କହିବା ପାଇଁ ଚାହେଁ ଯେ ଆମ ଓଡ଼ିଆ ବର୍ଣ୍ଣମାଳାରେ ତିନୋଟି ସ ଅଛି, ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ। ଏବଂ ତାଲବେଶର ହର୍ଷଇକାର, ଦନ୍ତେଶର ହର୍ଷଇକାର, ମୂର୍ଦ୍ଧନ୍ୟର ହର୍ଷଇକାର ଉଚ୍ଚାରଣ ହେଉଛି ସମାନ। ଯେପରି ତାଲବେଶର ହର୍ଷଇକାର ସି, ଦନ୍ତେଶର ହର୍ଷଇକାର ସି, ମୂର୍ଦ୍ଧନ୍ୟର ହର୍ଷଇକାର ମଧ୍ୟ ସି। ଏବେ ତ ଆମେ ଶିଖିଲେ ଅକ୍ଷର ଗୁଡ଼ିକ ଏବଂ ଇକାର ସହିତ ତାର ସମ୍ପର୍କ କ'ଣ। ତେବେ ଚାଲ ଆମେ ଶବ୍ଦ ଗୁଡ଼ିକୁ ମଧ୍ୟ ଶିଖିନେବା। ଦେଖ, ଏଠାରେ କେତେ ଗୁଡ଼ିଏ ଅକ୍ଷର ଲେଖାଯାଇଛି। ଜର ହର୍ଷିକାର ଜି, ଆ, ଜିଆ। ମ ଝ ହର୍ଷିକାର ଝି, ମଝି। ମ ଆକାର ମା, ଟ ହର୍ଷିକାର ଟି, ମାଟି। ଠ ହର୍ଷିକାର ଠି, କର ଆକାର କା, ଠିକା। ଢ ହର୍ଷିକାର ଢି, ର ଆକାର ରା, ଢିରା। ମ ମୂର୍ଦ୍ଧନ୍ୟ ହର୍ଷିକାଣୀ, ମଣି। ହ ର ହର୍ଷିକାର ରି, ହରି। ଚ କ ହର୍ଷିକାର କି, ଚକି। ଆ ଖ ହର୍ଷିକାର ଖି, ଆଖି। ଗ ହର୍ଷିକାର ଗି, ର ହର୍ଷିକାର ରି, ଗିରି। ଘ ହର୍ଷିକାର ଘି, ଅ ଘିଅ। ମର ଆକାର ମା, ଛ ହର୍ଷିକାର ଛି, ମାଛି। ଦନ୍ତେଶ୍ୱର ହର୍ଷିକାର ସି, ଝ ଆକାର ଝା, ସିଝା। ତାପରେ ଦେଖ, ବର୍ଗଜର ଆକାର ଯା, ତ ହର୍ଷିକାର ତି, ଜାତି। ତ ହର୍ଷିକାର ତି, ଥ ହର୍ଷିକାର ଥି, ତିଥି। ଦ ହର୍ଷିକାର ଦି, ବର ଆକାର ବା, ଦିବା। ତାଲବେଶ ଦନ୍ତନ ହର୍ଷିକାର ନି, ଶନି। ଫ ହର୍ଷିକାର ଫି, ତ ଆକାର ତା, ଫିତା। ପ ହର୍ଷିକାର ପି, ତ ଆକାର ତା, ପିତା। ରୁ ମୂର୍ଦ୍ଧନ୍ୟର ହର୍ଷିକାର ସି, ଋଷି। ତାପରେ ଦେଖ, ବର ହର୍ଷିକାର ବି, ମୂର୍ଦ୍ଧନ୍ୟସ, ବିଷ। ଭ ହର୍ଷିକାର ଭି, ଡ, ଭିଡ଼ ବା ଭିଡ଼ ବି କହିପାରିବା। ହ ର ହର୍ଷିକାର ରି, ହରି।
ଗ ରସକାର ଗି, ର ରସକାର ରି ଗିରି, ଲ ରସକାର ଲି, ପ ରସକାର ପି ଲିପି, ଦନ୍ତେନ ରସକାର ନି, ତାଲବେଶ ରସକାର ସି ନିଶି। ଆମେ ବର୍ତ୍ତମାନ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ବିଷୟରେ ଆମେ ଜାଣିଲେ, ଯେପରି ଜିଆ, ମଝି, ମାଟି, ଠିକା, ଢିରା, ମଣି, ହିରି, ଚକି, ଆଖି, ଗିରି, ଘିଅ, ମାଛି, ସିଝା, ଜାତି, ତିଥି, ଦିବା, ଶନି, ଫିତା, ପିତା, ଋଷି, ବିଷ, ଭିଡ଼, ହରି, ଗିରି, ଲିପି, ନିଶି। ଚାଲ ଏଥର ଆମେ ତିନୋଟି ଅକ୍ଷର ଥିବା ଶବ୍ଦକୁ ବୁଝିବା। ଯେପରି ତାଲବେଶ ରସକାର ସି, ତାଲବେଶ ରସକାର ସି ର ଶିଶିର, ଅ ସ ନି ଅ ତାଲବେଶ ଦନ୍ତନ ହସକା ନି ଅଶନି, ହ ରସକାରୀ ମୂର୍ଦ୍ଧେଣ ହରିଣ, ବ ରସକାର ବି ଚ ଆକାର ଚା ର ବିଚାର ବିଚାର, ମ ରସକାର ମି ଳ ଦନ୍ତେନ ମିଳନ, ବ ଡ ହସକାର ଡି ମ ଆକାର ମା ବଡ଼ିମା, ଦ ହସକାର ଦି ବ ଦନ୍ତେଶ ଦିବସ, ବର ଆକାର ବା ଳ ରସକାର ଳି କ ଆକାର କା ବାଳିକା, ଅ ତ ହସକାର ତି ଥ ହସକାର ଥି ଅତିଥି, ମ ହ ହସକାର ହି ମୁଦନେଶ ମହିଷ, ମ ମୂର୍ଦ୍ଧନ ରସକାଣୀ ମୁଦନେଶ ମଣିଷ, ବ ହସକାର ବି ମୁଦନେଶ ମ ବିଷମ, ବ ଧ ହସକାର ଧି ର ବଧିର। ଏବଂ ଚାଲ ଏଥର ଆମେ ଚାରୋଟି ଅକ୍ଷର ଥିବା ଶବ୍ଦକୁ ଯେଉଁଥିରେ ହର୍ଷଇକାର ବା ଇକାର ଅଛି ଶିଖିବା। ଯେପରି ଏଠାରେ ଦେଖ, ନାଲି ଅକ୍ଷରରେ ତିନୋଟି ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଅଛି। ପ୍ରଥମରେ ଅଛି ଅତିଶୟ, ଅ ତ ର ହର୍ଷଇକାର ସି ତି ତାଲବେଶ ଅନ୍ତସ୍ତୟ ଅତିଶୟ, ଅ ତ ର ହର୍ଷଇକାର ତି ତାଲବେଶ ଅନ୍ତସ୍ତୟ ଅତିଶୟ। ପରିଚୟ, ପ ର ହର୍ଷଇକାର ରି ଚ ଅନ୍ତସ୍ତୟ ପରିଚୟ। ତାପରେ ଅଛି ଅଭିଳାଷ, ଅ ଭ ହର୍ଷଇକାର ଭି ଳ ଆକାର ଳା ମୁଧନେଶ ଅଭିଳାଷ। ଆଉ ଗୋଟେ ଅକ୍ଷର ବି ଆମେ ଶିଖିପାରିବା, ଯେପରି ଇତିହାସ, ହର୍ଷଇ ତ ହର୍ଷଇକାର ତି ହ ଆକାର ହା ଦନ୍ତେଶ ଇତିହାସ। ତେବେ ତୁମମାନଙ୍କୁ ଏ ହର୍ଷଇକାର ବିଷୟରେ ଟିକେ ଅଧିକ ମୁଁ ବର୍ତ୍ତମାନ ବୁଝେଇଦେବି। ଦେଖ, ଇଏ ଯେଉଁ ହର୍ଷଇକାର ଚିହ୍ନ ଦେଖୁଛ, କଳା ରଙ୍ଗର ଗୋଟେ ଅଛି ଚନ୍ଦ୍ର ପରିକା, ତାକୁ ହର୍ଷଇକାର ଚିହ୍ନ କୁହନ୍ତି ବା ଇକାର ଚିହ୍ନ କୁହନ୍ତି। ଏଠାରେ ମଧ୍ୟ ଶବ୍ଦ ଗୁଡ଼ିକୁ ତୁମେ ଦେଖୁଛ, ଏଇ ଇକାର ଚିହ୍ନ ଦିଆଯାଇଛି, କିନ୍ତୁ ତୁମେମାନେ ଜାଣିଛ ଇକାରକୁ ମଧ୍ୟ ଆମେ ଏପରି ଲେଖିପାରିବା। ଯେପରି ଦେଖ, ମୁଁ ତୁମକୁ ବୁଝେଇ ଦେଖୁଛି। ଧର ହର୍ଷଇକାର ଦେଲେ ଉପରେ ଏଇ ସଂକେତ ଦେଲେ ତାକୁ ଧି ବୋଲି କୁହନ୍ତି, କିନ୍ତୁ ସେଇ ଇକାରକୁ ମଧ୍ୟ ଧର ତଳେ ଏପରି ଚିହ୍ନ ଦେଲେ ଧି ହେବ। ଯେପରି କ ହର୍ଷଇକାର କି, ଆଉ ଆମେ ଏପରି ପୁଡ଼ା ଦେଇକିରି କି ମଧ୍ୟ ଲେଖିପାରିବା। ଚ ହର୍ଷଇକାର ଚି ଏବଂ ଏଠି ପୁଡ଼ା ଦେଇକିରି ମଧ୍ୟ ଚି ଲେଖିପାରିବା। ଦ ହର୍ଷଇକାର ଦି ଏବଂ ଦରେ ପୁଡ଼ା ଦେଇକରି ମଧ୍ୟ ଆମେ ଦି ଲେଖିପାରିବା। ଖ ହର୍ଷଇକାର ଖି, ଖ ତଳେ ମଧ୍ୟ ଏହିପରି ସଂକେତ ଦେଇ ଆମେ ଖି ଲେଖିପାରିବା। ଥ ହର୍ଷଇକାର ଥି ଏବଂ ଏହାର ତଳେ ମଧ୍ୟ ଏପରି ସଂକେତ ଦେଇ ଆମେ ଲେଖିପାରିବା। ବୁଝିପାରିଲେ ପିଲାମାନେ? ଚାଲ ଏଥର ଆମେ ଏହି ହର୍ଷଇକାର ବିଷୟରେ ନୂଆ କଥା ଆମେ ଶିଖିବା। ତମେମାନେ ମୁଁ ଏବେ ଯାହା କହିବି ମନେ ରଖିବାକୁ ଚେଷ୍ଟା କରିବ। ହରିଣ ନଦୀଏ ଧରା, ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା। ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା। ଛବି ବହି କିଣି ଆଣ, ଛବି ବହି କିଣି ଆଣ, ଭଲ ପାଣି କର ପାନ, ଭଲ ପାଣି କର ପାନ। ଅରଣା ମହିଷୀ ରହିଛି ଅନାଇ, ଅରଣା ମହିଷୀ ରହିଛି ଅନାଇ, ମହିଷୀର ପାଖ ନଯାଅ ଦନାଇ, ମହିଷୀର ପାଖ ନଯାଅ ଦନାଇ। ରାତି ପାହିଲାଣି ରାବଇ କାଉ, ରାତି ପାଇଲାଣି ରାବଇ କାଉ, ଉଠ ଉଠ ମଠ ନକର ଆଉ। ତେବେ ଆଜି ଆମେ ହର୍ଷଇକାର ବିଷୟରେ ବହୁତ ଗୁଡ଼ିଏ କଥା ଶିଖିଲେ। ମୋର ବିଶ୍ୱାସ ତମେମାନେ ଅତି ସୁନ୍ଦର ଭାବରେ ଏଇ ହର୍ଷଇକାରକୁ ଘରେ ଅଭ୍ୟାସ କରିଲେ ନିଶ୍ଚିତ ଭାବରେ ଶିଖିପାରିବ ଏବଂ ଆଗାମୀ ଦିନରେ ବର୍ଣ୍ଣବୋଧ ବହି ପଢ଼ିବା ସଙ୍ଗେ ସଙ୍ଗେ ଭଲ ଭଲ ବହି ମଧ୍ୟ ବୁଝିପାରିବ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।